ଜର୍ମାନୀର ଗୋଟିଏ ଛୋଟ ଗାଁ, ଯେଉଁ ଗାଁର ନାମ ହେଉଛି ହେରିନଜୋନର। ଏଠାରେ ଗୋଟିଏ ପାହାଡ଼ ରହିଛି, ଯାହା ଦେଖିବା ପାଇଁ ସମ୍ପୂର୍ଣ୍ଣ ଧଳା। କିନ୍ତୁ ଏହା ବରଫର ପାହାଡ଼ ନୁହଁ, ବରଂ ଏହା ହେଉଛି ଲୁଣର ପାହାଡ଼। ଏହି ପାହାଡ଼ କୌଣସି ପ୍ରକାର ପ୍ରାକୃତିକ କାରଣରୁ ମଧ୍ୟ ସୃଷ୍ଟି ହୋଇନାହିଁ, ବରଂ ଏହି ପାହାଡ଼ କୃତ୍ରିମ ପାହାଡ଼ ଅଟେ। ଏହାକୁ ସମ୍ପୂର୍ଣ୍ଣ ଭାବରେ ମଣିଷମାନେ ହିଁ ତିଆରି କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହି ଲୁଣ ପାହାଡ଼ର ନାମ ହେଉଛି ମଣ୍ଟେକଲି ବା କଲିମାଞ୍ଚାରୋ। ଜର୍ମାନୀର ଏକ ପଟାସ ଉତ୍ତୋଳନ ସଂସ୍ଥା, ଯାହାର ନାମ ହେଉଛି K+S। ଏହି ସଂସ୍ଥା ପଟାସ ଉତ୍ତୋଳନ କରିବା ପରେ ସେହି ସ୍ଥାନରେ ଉପଜାତ ଦ୍ରବ୍ୟ ଭାବରେ ଲୁଣ ବା ସୋଡ଼ିୟମ କ୍ଲୋରାଇଡ଼କୁ ଜମା କରିଥାଏ। ଜର୍ମାନୀର ପଟାସ ଉତ୍ତୋଳନ କରୁଥିବା ଏହି ସଂସ୍ଥା 1876 ମସିହାରୁ ସେହି ଅଞ୍ଚଳରେ ଲୁଣ ଜମା କରିବା ଆରମ୍ଭ କରିଥିଲା। ଦୀର୍ଘ 45 ବର୍ଷ ଧରି ଏଠାରେ ଲୁଣ ଜମା ହୋଇ ଆଜି ତାହାର ଉଚ୍ଚତା 550 ମିଟରରେ ପହଞ୍ଚିଲାଣି। 250 ଏକର ଜମି ଉପରେ ଗଢ଼ି ଉଠିଥିବା ଏହି ଲୁଣର ପାହାଡ଼ ଅତି କମ୍ରେ 20 କୋଟି ଟନ୍ ଲୁଣ ଜମି ରହିଛି। ଏହି ପାହାଡ଼ରେ ବର୍ଷକୁ ପ୍ରାୟ 70 ଲକ୍ଷ ଟନ୍ ଲୁଣ ମଧ୍ୟ ଜମା ହେଉଛି। ତେଣୁ ପାହାଡ଼ର ଉଚ୍ଚତା ମଧ୍ୟ ଟିକେ ଟିକେ କରି ବଢ଼ି ଚାଲିଛି। 2009 ମସିହାରୁ ଏହି ଲୁଣର ପାହାଡ଼ ପର୍ଯ୍ୟଟକମାନଙ୍କର ଅନ୍ୟତମ ଆକର୍ଷଣର ମଧ୍ୟ ସ୍ଥାନ ପାଲଟିଛି। ପ୍ରତିବର୍ଷ ପାହାଡ଼ ଉପରେ ସଙ୍ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥିରେ ପ୍ରଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଏକାଧିକ ଲୋକମାନେ ମଧ୍ୟ ଭାଗ ନେଇଥାନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଏଠାରେ ଲୁଣ ଜମି ରହିବା କାରଣରୁ ସମ୍ପୃକ୍ତ ଅଞ୍ଚଳର ଜଳବାୟୁରେ ମଧ୍ୟ ଖରାପ ପ୍ରଭାବ ସୃଷ୍ଟି ହେଉଛି। ଏହା ସହ ମାଟି, ନଦୀ ଇତ୍ୟାଦି ସ୍ଥାନରେ ଲୁଣ ମିଶିବାରୁ ଫସଲ ନଷ୍ଟ ହେବା ସହ ନଦୀରେ ମାଛମାନେ ମଧ୍ୟ ମରିଯାଉଛନ୍ତି। କ'ଣ ଆପଣମାନେ ଆଗରୁ ଏହି ପାହାଡ଼ ସମ୍ପର୍କରେ ଜାଣିଥିଲେ? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଆପଣମାନେ ଆଗକୁ ଏହି ଚ୍ୟାନେଲରେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ।